ଟିକେ ଧନିଆ ଟିକେ ପକେଇଦେବା ଛିଣ୍ଡେଇକି, ଛେଚି ଦେଇକି। ଭାତ ହେଇଗଲା, ଭାତ ଗାଳିବି। ତ ତେଲ ଗରମ ହେଇଗଲା, ତ ଟିକେ ସୋରିଷ ଟିକେ ପକେଇଦେବା। ଏଠି ମୁଁ ମସଲା କ'ଣ କ'ଣ ନେଇଛି, ମାନେ ଆଳୁ ମସଲା ଭଜା ହେବ। ସୋରିଷ ନେଇଛି, ମାନେ ଅଦା, ରସୁଣ, ପିଆଜ ଆଉ ଏଠି ଟମାଟର ଗ୍ରାଇଣ୍ଡିଙ୍ଗ କରିବି ତା ସାଙ୍ଗରେ। ଆଉ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସୋମବାର, ଆଉ ଦେଖୁଥିବେ ମୁଁ ପୁରା ସକାଳୁ ଉଠି ରୋଷେଇ ଘର ପୁରା ପୋଛା ଧୁଆ ସବୁ କରି ଆଉ କ'ଣ ଚାଲ, ମୁଁ ଭାବିଲି କ'ଣ ଟିକେ ଆଜି ବନେଇବା, ସୋମବାର ଅଛି। ତ ଦେଖୁଥିବେ ଏଠି ମୁଁ ଆଳୁ କାଟିଛି, ସରୁ ସରୁ କରିକି ଟିକେ ଆଳୁ କଟା ହେଇଛି। ଆଉ ଏଠି ଡାଲି ଟମାଟର ପକେଇଛି, ଆଉ ସବୁ ମାନେ ଲୁଣ ହଳଦୀ ଆଉ କିଛି ପକେଇନି, ପକେଇବି ସବୁ। ଆଉ ଏଠି କଢ଼ା ବସିଛି, ଆଉ ଏଠି ଦେଖୁଥିବେ ବସିଛି, ମାନେ କ'ଣ କହୁଥିଲି, ପ୍ରେସର କୁକର ବସିଛି। ଆଉ ଏଠି ବାଇଗଣ ମୁଁ କାଟିକି ଲୁଣ ପକେଇଛି, ଆଉ ଟିକେ ହଳଦୀ ପକେଇକି। ଏଠି ଦେଖିପାରୁଥିବେ ଦହି, ଦହି ଥୁଆ ହେଇଛି। ତ ଆପଣମାନେ ଜାଣିପାରୁଥିବେ ଏଠି ବାଇଗଣ ସରୁ ସରୁ କରି କଟା ହେଇଛି, ଆଉ ଏଠି ଦହି ଥୁଆ ହେଇଛି କ'ଣ ହବ ବୋଲି। ଆଉ ଆଜି ସକାଳୁ ସକାଳୁ ପୁରା ଉଠି ସକାଳୁ ଦାଣ୍ଡ ଫାଣ୍ଡ ଝାଡ଼ୁ କରି ଫୁଲ ଫୁଲ ତୋଳି ପୁରା ବାସନ କୁସନ ଧୋଇ ଗାଧେଇ ଘର ଦ୍ୱାର ପୁରା ଏତେ କାମ ଥିଲା ଆଜି, ବହୁତ କାମ ଥିଲା ସକାଳେ, ରାତିରେ କିଛି କରିଥିଲା ବୋଲି। ତ ଦେଖୁଥିବେ ମୁଁ ବାସନ କୁସନ ବି ସବୁ ସଜାଡ଼ିକି ଥୋଇନି, ତ ଏଇଠି ଗୋଟେ ଜାଗାରେ ଥୁଆ ହେଇଛି। ରୋଷେଇ ସରିଲେ ଟିକେ ମୋତେ ଟାଇମ୍ ମିଳିଲେ ସବୁ କରିବି। ତ ଏଇଟା ଦହି କାଲି ଆସିଥିଲା, ମାନେ ଚିକେନ୍ ରାତିରେ ଟିକେ ହେଇଥିଲା, ଦହି ରହିଯାଇଥିଲା। ଭାବିଲି କ'ଣ କରିବି, ତ ଦହି ବାଇଗଣ ଟିକେ କରିଦେବି। ତ ଦେଖୁଥିବେ, ଆଉ ମୁଁ କଢ଼ା ଦେଇ ବସେଇ ଦେଇଛି, ଆଉ ଏପଟେ ପ୍ରେସର କୁକର ବସେଇ ଦେଇଛି। ଏପଟେ ଯାଉଛି ବାଇଗଣଟା ଟିକେ ହାଲକା ହାଲକା କରିକି ମାନେ ତେଲରେ ଛାଣିଦେବି, ଆଉ ଡାଲି ଫ୍ରାଏ କରିବି। ଦେଖୁଥିବେ ମୁଁ ତେଲ ଦୁଇଟାରେ ପକେଇ ଦେଇଛି। ତେଲ ପକେଇ ଦେଇକି ଏବେ ଟିକେ ଯାଉଛି ହାଲକା କରିକି ବାଇଗଣ ଟିକେ ଭାଜିଦେବି। ତେଲଟା ତାତିଗଲାଣି। ଆଜି ବେଶୀ କିଛି କରିବାର ନାହିଁ, କାହିଁକିନା ଚିକୁ ମିକୁ ଅଛନ୍ତି ଘରେ, ଆଉ ସେମାନଙ୍କୁ ସମ୍ଭାଳି ଏତେ ଆଇଟମ୍ କିଛି ମାନେ ସିମ୍ପଲ୍ ଖାଲି ଟିକେ ଦହି ବାଇଗଣ ଆଉ ଡାଲି ଫ୍ରାଏ, ଆଉ ଆଳୁକୁ ସରୁ ସରୁ କରି ଭାଜିବି, ଟିକେ ତାକୁ ଟିକେ ମସଲା ଦେଇକି ଭାଜିବି। ଟିକେ ରଖିବାର ଅଛି। ତ ରୋଷେଇ ସରିଲେ ଟିକେ ଟାଇମ୍ ମୋତେ ମିଳିଯିବ, ଦିଦିକିରା ପଳେଇ ଆସିବେ ଘରକୁ, ତ ତା ଭିତରେ ମୁଁ ସବୁ କରିଦେବି। ଆଉ ସକାଳୁ ଆଜି ଉଠି ପୁରା ଏତେ କାମ କୁହନି, ମାନେ ସୋମବାର ବୋଲି ପୁରା ଧୁଆ ମଜା ଘର ପୋଛା ପୋଛି ସବୁ ପୁରା ସେ କରି, ଆଉ ମାନେ ତା ଭିତରେ ଚିକୁ ମିକୁ ଖବର ବୁଝାବୁଝି କରି ତ ରୋଷେଇ ଦେଖୁଥିବେ। ମୁଁ ଏଠି ଦେଖୁଥିବେ ମୁଁ ମାନେ ଡାଲି ପାଇଁ ସବୁ ପକେଇ ଦେଇଛି। ଡାଲିରେ ମାନେ ହଳଦୀ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ଦେହରେ ଧନିଆ ଗୁଣ୍ଡ ସବୁ ପକେଇଛି। ତ ଦେଖୁଥିବେ ଏଠି ପକେଇକି ଥୋଇଛି। ଆଉ ଏଠି ପାଚିଗଲାଣି ସେସବୁ ଲଙ୍କାଟା ପକେଇଦେବା। ବାବା, ମୁଁ ମାନେ ଛିଣ୍ଡେଇନି ବୋଲି ଲଙ୍କା କେତେ ଜୋର ଫୁଟୁଛି ଦେଖିବେ। ଟିକେ ଭୃଷୁଙ୍ଗ ପତ୍ର ପକେଇଦେବା। ଭୃଷୁଙ୍ଗ ପତ୍ର ରଖିବା, ମୋର ମନ ନାହିଁ ରଖିବା ପାଇଁ। ଭୃଷୁଙ୍ଗ ପତ୍ର ରଖିବି, ମାନେ ଇଏ ଛୁଙ୍କ ଦେବି। ଏଟା ମୁଗ ଡାଲି। ଟିକେ ପିଆଜ ଟିକେ ପକେଇଦେବା। ନା, ଏଠି ଦେଖୁଥିବେ ମୁଁ ସୋରିଷ ନେଇଛି, ସୋରିଷ ଫୁଟଉଛି। ଏଠି ପିଆଜ ପକେଇଦେବା। ଏଇଟା ରଖିବେ। ଏଠି ତ ହେଉଛି, ଆଉ ଟିକେ ବାଇଗଣ ଦେଖିବା।
ବାଇଗଣ କଷା ପାଇଁ ଦେଖୁଥିବେ, ହେଇଗଲାଣି ଗୋଟେ ସାଇଡ଼୍। ତ ସାଇଜ୍ କରିଦେବା। ଚିକୁ ମିକୁ ଟିଭି ଦେଖୁଛନ୍ତି, ମୁଁ ଟିଭି ଲଗେଇ ଦେଇଛି। ଆଉ ସେଠି ଦିଅ ବସିକି ଦେଖୁଥିଲେ। ହଉ, ଆଜି ମୁଁ ଟିକେ ବନେଇଦେବା, ରୋଷେଇ କରିଦେବା। ଦେଖୁଛି ହେଇଗଲାଣି। ଆଉ ଏଇ ଛୁଙ୍କଟା ଯେଉଁ ଦେଲି ମାନେ ମୁଗ ଡାଲିରେ ପୁରା ବାସ୍ନା ବି ଭଲ ମାନେ ହେବ। ଆପଣମାନେ ବି ଏଇଟାକୁ ମାନେ ଘରେ ବି ମାନେ ମୁଗ ଡାଲିରେ ଭୃସଙ୍ଗ ପତ୍ର ଆଉ ସୋରିଷ ଫୁଟେଇ ପାରିବେ, ଆଉ ଭଲ ମାନେ ବାସ୍ନା ବି ଭଲ ଆସିବ ଆଉ ଟେଷ୍ଟ ଲାଗିବ। ଆଉ ତା ଦେହରେ ସବୁ ମୁଁ ଦେଖୁଥିବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଛି ଦେଖୁଥିବେ। ତାପରେ ଟିକେ ଧଣିଆ ମାନେ ପତ୍ର ଟିକେ ପକେଇଦେବା। ମୁଁ କାଟିକି ଆଣେ। ମୁଁ ତ ଡାଲି ତ ହେଇଗଲା, ତ ସିଟି ଲଗେଇଦେଲି। 2ଟା ସିଟି ମାରିଲେ ଡାଲି ଡାଇରେକ୍ଟ ଛୁଙ୍କ ଦେଇଦେଇଛି, ହେଇଯିବ ଏବେ ଡାଲି। ବାଇଗଣଟା କାଢ଼ିକି ରଖିବେ। ଚିକୁ ମିକୁ ବସିକି ଦେଖୁଛନ୍ତି ବୋଲି ମୁଁ ଏପଟେ ରୋଷେଇଟା କରିପାରୁଛି, ନହେଲେ ବାବା। ତ ହେଇଗଲା ବାଇଗଣ ଦେଖୁଥିବେ। ତ ଏବେ ମୁଁ ମସଲା ରେଡ଼ି କରିବି। ତ ଏଠି ଦେଖୁଥିବେ, ମୁଁ ବାଇଗଣ ଥଣ୍ଡା କରିକି ଆଉ ମାନେ ଦହି ଯେଉଁଟା ମୁଁ ଇଏ କରି ରଖିଥିଲି ଗୋଳେଇକି, ତ ତା ଭିତରେ ଦେଖୁଥିବେ ବାଇଗଣ ଥଣ୍ଡା ହେଇଗଲା ପରେ ଆକୁ ଦହିରେ ପକେଇଦେଲି। ତ ଦହି ଟିକେ ମାନେ ଜିରା ଆଉ ଟିକେ ଲଙ୍କା ଭାଜିବାର ଅଛି, ଗୁଣ୍ଡ କରି ତା ଦେହରେ ପକେଇବେ। ଆଉ ଏଠି ତ ଦେଖୁଥିବେ ମୁଁ ପଞ୍ଚ ଫୁଟଣ ଆଉ ଲଙ୍କା ଆଉ ଭୃସଙ୍ଗ ପତ୍ର ଏଠି ମୁଁ ରଖିଛି ଛୁଙ୍କ ଦେବି ବୋଲି। ଆଉ ଡାଲି ବି ହେଇଗଲାଣି, ତ ସିଟିଟା ବି ବନ୍ଦ କରିଦେବାର ଅଛି। ଆଉ ଗୋଟେ ସିଟି ମାରୁ ବନ୍ଦ କରିଦେବା। ଦେଖୁଥିବେ, ଜିରା ମୁଁ ଭାଜିଦେଲି, ଜିରା ହେଇଗଲା। ଛେଚି ଦେଇକି ଭାତ ହେଇଗଲା, ଭାତ ବି ଗାଳିବି। ଭାତଟା ଦେଖୁଥିବେ, ଏଠି ମୁଁ ଗୁଣ୍ଡ କରିଦେଇ ସାରିଲିଣି। ଏବେ ଛୁଙ୍କ ଦେବା। ଟିକେ ମୋବାଇଲ ଧରି କରିବା ବି ବହୁତ ମାନେ ଇଏ। ଲଙ୍କା ପକେଇଲି। ବାବା, ମାନେ ଲଙ୍କା ମୁଁ ଛିଣ୍ଡେଇନି, ଫୁଟୁଛି। ଥଣ୍ଡା ହେଇଗଲେ ଛୁଙ୍କଟା ଦେବା। ହେଇଗଲା ଦେଖୁଥିବେ ଦହି ବାଇଗଣ ଛୁଙ୍କଟା। ବନ୍ଦ କରିଦେଇ ଥଣ୍ଡା ଆଉ ଟିକେ ଛାଡ଼ିଦେବି। ଦେଖୁଥିବେ, ଏଇଟା ଥଣ୍ଡା ହେଇଗଲାଣି। ତ ଏବେ ତାକୁ ଢାଳିଦେବା, ଦହି ଛୁଙ୍କଟା ଦେଇଦେବା। ଟିକେ ଉଷୁମ ଉଷୁମ ଅଛି। ଦେଖୁଥିବେ, ହେଇଗଲା ଆମର ଦହି ବାଇଗଣ। ତ ତେଲ ଗରମ ହେଇଗଲା, ତ ଟିକେ ସୋରିଷ ଟିକେ ପକେଇଦେବା। ଏବେ ଆଳୁଟା ଛାଡ଼ିବା।
ମୁଁ ମସଲା କ'ଣ କ'ଣ ନେଇଛି, ମାନେ ଆଳୁ ମସଲା ଦେଇ ଭଜା ହେବ। ସୋରିଷ ନେଇଛି, ମାନେ ଅଦା, ରସୁଣ, ପିଆଜ ଆଉ ଟିକେ ଟମାଟର ଗ୍ରାଇଣ୍ଡିଙ୍ଗ କରିବି ତା ସାଙ୍ଗରେ। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ଧନିଆ ଗୁଣ୍ଡ ତ ପଡ଼ିବ। ଦେଖୁଥିବେ, ଯାଉଛି ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ଆଳୁ ବି ଦେଖୁଥିବେ ହେଇଗଲାଣି। ହଁ, ଆଉ ମିକୁ କ'ଣ କହୁଛି, ଯାଉଛି ମିକୁ କଥା ଟିକେ ବୁଝିକି ଆସେ। ଟିକେ ମସଲା ମୁଁ କରିଦେଇ ସାରିଲି। ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ଟିକେ ଲୁଣ ପକାଇ ଦେଇଛି। ଏମିତି ଆଳୁ ବି ହେଇଗଲାଣି। ସାଦା ଖାଇଲେ ଟିକେ ଏମିତି ଇଏ ଟିକେ ଖାଇଲେ ଟିକେ ଭଲ ଲାଗେ, ହାଲକା ମାନେ କିଛି ଇଏ କରିକି। ଚିକୁ, ଚିକୁ, ମାନେ ଚିକୁ ମିକୁ ଏତେ ଦୁଷ୍ଟ ହଉଛନ୍ତି ବାବା, ସମ୍ଭାଳି ବି ହଉନି। ଚଣା ଯାଇକି ନେଇ ଆସିଲେ, କହୁଛି ମୁଁ ଚଣା ଖାଇବି। ଜମା ଖାଉନି, ମିଛୁଟାରେ ଖାଲି କହୁଛି ଯେ ଘୋରେଇ ଦଉଛି। ସିଝିବ ଆଳୁ, ଟିକେ ଲୋରେ ଦେଇଦେବା। ଦେଖିବା ଆଳୁ ଭଜା ହେଲାଣି କି ନାହିଁ। ଚିକୁ ମିକୁ ଦୁଷ୍ଟ ହଉଥିଲେ, ମୁଁ ଦୁଇ ଜଣଙ୍କୁ ବସେଇକି ଆସିଲି। ମୁଁ କହିଲି ଦୁଷ୍ଟ ହୁଅନି, ମାମା ରୋଷେଇ କରୁଛନ୍ତି। ଦୁଇ ଜଣ କାହିଁକି ଶୁଣିବେ ଯେ। ତ ଦେଖୁଥିବେ ହେଇଗଲାଣି, ଲାଗିଗଲା ଟିକେ। ଚିକୁ ମିକୁ ବି ତ ସେମିତି ହଇରାଣ ମୋତେ କରୁଛନ୍ତି, ହେଲେ ବି ଠିକ୍ ଅଛି। ଦେଖୁଥିବେ ଆଳୁ ଏମିତି ପୁରା ଆଳୁକୁ ଟିକେ ମସଲା ଦେଇକି ଭାଜିବ ନା ସରୁ ସରୁ। ଆଉ ଏବେ ନୂଆ ଆଳୁ ସବୁ ଆସିଛି ନା, ବହୁତ ଟେଷ୍ଟି ଲାଗିବ। ନୂଆ ଆଳୁ ଭଜା ଟିକେ ଖାଇବ ମସଲା ଦେଇକି ଭାଜିକି, ପୁରା ଟେଷ୍ଟ ଲାଗିବ। ଖାଲି ତ ଗରମ ଭାତରେ ତମେ କହିବ ମୁଁ ଭାଜି ଖାଇଦେବି। ଆଉ ଚିକୁମିକୁ ବାବାକୁ ବହୁତ ପସନ୍ଦ, ମାନେ ଆଳୁ ମସଲା ଦିଆଇକି ଭଜା। ଆଉ ସେ ଏବେ ମୋତେ ପ୍ରାୟ କହନ୍ତି, ମୋତେ ଟିକେ ମସଲା ଦେଇକି ଆଳୁ ଭାଜି ଦିଅ ଆଉ ଟିକେ ଡାଲି କରିଦିଅ, ମୁଁ ଖାଇବି, ଆଉ ମୋର କିଛି ଦରକାର ନାହିଁ। ସାଦା ଦିନ, ସାଦା ଦିନ ତାଙ୍କର ଖାଲି ଏଇଟା ବି ହେଲେ ଚଳିଯିବ। ଡାଲି ଟିକେ ଆଉ ଇଏ ମସଲା ଦେଇକି ଟିକେ ଆକୁ ଭାଜିଦେଲେ। ଆଉ ପାମ୍ପଡ଼ ଟିକେ ଛାଣିବାର ଅଛି, କାହିଁକିନା ଘରେ ତ କିଏ ନାହାନ୍ତି, ଛାଣିଲେ ଥଣ୍ଡା ହେଇଯିବ। ତ ଇଏ ମାନେ ସମସ୍ତେ ଘରକୁ ଆସିଲେ, ସମସ୍ତେ କ'ଣ ମାନେ ତାଙ୍କ ଚିକୁମିକୁ ଅପା ଆଉ ତାଙ୍କ ଚାଚୁ ଆସିଲେ ଯାଇକି ପାମ୍ପଡ଼ ଛଣା ହେବ, ସାଙ୍ଗେ ସାଙ୍ଗେ ଖିଆ ହେବ। ଆଉ ଚିକୁମିକୁ ବି ଗାଧେଇ ନାହାନ୍ତି, ଗରମ ପାଣି ବସେଇଛି, ଗାଧେଇ ଦେଇକି ତାଙ୍କୁ ବି ଟିକେ ଖୋଇଦେବି। ଖୋଇଦେଲେ ସେ ବି ଶୋଇବେ। ତ ହେଇଗଲା, ଦେଖୁଥିବେ ଆଳୁ ବି ବଢ଼ିଆ ବଢ଼ିଆ ସିଝି ଯାଇଛି, ନୂଆ ଆଳୁ ଜଲ୍ଦି ସିଝି ଯାଉଛି। ତ ଏମିତି ମାନେ ଏଇ ଆଇଟମ୍ ସବୁ ମାନେ ଅବାରରେ, ଯେଉଁଦିନ ଧର ସୋମବାର କି ମଙ୍ଗଳବାର କି ଗୁରୁବାର, ଏସବୁ ବାରରେ ଆଇଁଷ ଖିଆ ହେବନି, ତ କିଛି ଯଦି ପରିବା ଯଦି ନା ଖାଇବାକୁ ଇଚ୍ଛା ନ ହେଉଛି, ଏମିତି ତମେ ଡାଲି କି ଦହି ବାଇଗଣ ମାନେ କି ମସଲା ଦେଇକି ଆଳୁ ଭଜା ଏମିତି ବି କରିକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆ ସାଙ୍ଗେ ଟିକେ ପାମ୍ପଡ଼ ବି ମାନେ କରିକି ଛାଣିକି ଟିକେ କି ପୋଡ଼ା ପାମ୍ପଡ଼ ବି ଭଲ ଲାଗିବ। ଆଉ ଚାଲନ୍ତୁ ଏ ଡାଲିର ମାନେ ଡାଲିଟା ଦେଖିବା। ଡାଲିର ଛୁଙ୍କ ଦେଇଥିଲି, ଡାଲି କାଢ଼ିକି ଦେଖିନି। ଏଇଟା ବାହାର ନ କଲେ ବାହାରିବନି, ପୁରା ଜାମ୍ ହେଇଯାଇଥିବ। ତ ଦେଖୁଥିବେ ମୋର ରୋଷେଇ ସରିଗଲା, 12ଟା ବାଜିଲା। 12ଟା ଭିତରେ ମୁଁ ରୋଷେଇ ଆଜି ସାରି ସାରିଲି। ଆଉ ଖାଲି ଚିକୁମିକୁ ଗାଧେଇବାର ଅଛି ଆଉ ଦୁଇ ଜଣଙ୍କୁ ଖୋଇବାର ଅଛି। ତ ଦେଖୁଥିବେ ଆଳୁ ବି ଏଠି ମସଲା ଭଜା ବି ହେଇଗଲା, ଆଳୁ ଭଜା। ଆଉ ଏଠି ଦେଖୁଥିବେ ଡାଲି, ଡାଲି ଯେଉଁ ବନେଇଥିଲି ଡାଲି ଦେଖୁଥିବେ। ଡାଲି ବେଶୀ ସିଟି ମାଇଲ ଟିକେ ମାନେ ଫିଟିଗଲେ ଭଲ ଲାଗେନି। ତ ଡାଲି ଦେଖୁଥିବେ। ଆଉ ଏଇଠି ତ ଦହି ବାଇଗଣ। ଆଉ ଘରକୁ ସମସ୍ତେ ଆଇଲେ ପାମ୍ପଡ଼ ଟିକେ ଛଣା ହେବ ଆଉ ଖିଆ ହେବ। ଆଉ ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ। ଆଉ ମୁଁ ଆଜି ଯେଉଁ ଆଇଟମ୍ ବି ମାନେ ଯେଉଁ ହାଲକା ଫୁଲକା ବନେଇଛି, ତ ଆପଣମାନଙ୍କୁ ସେଇଟା ବି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ, ଆଉ ଖାଇକି ଦେଖିବେ ମାନେ ବହୁତ ଭଲ ଲାଗିବ। ମାନେ ପନିପରିବା ଯଦି ନ ଇଚ୍ଛା ହେଲା ଖାଇବା ପାଇଁ, ତ ଏମିତି ଖାଇବା ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଜୟ ଜଗନ୍ନାଥ।